ଜୟ ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଜଗନ୍ନାଥଙ୍କର 56 ଭୋଗ ମଧ୍ୟରୁ ମହୁରର ରେସିପି ଆଣିଛି, ଯେଉଁଟାକି ଜଗନ୍ନାଥଙ୍କର ଅତି ପ୍ରିୟ। ତ ଏଇଟା ଆପଣଙ୍କୁ ବନେଇକି ଦେଖେଇବି। ତ ତାହେଲେ ଚାଲନ୍ତୁ ଏହାର ରେସିପି ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ରେସିପିଟି ବହୁତ ଭଲ ଭାବରେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଇନଷ୍ଟାଗ୍ରାମ, ଫେସବୁକ୍ରେ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ଲାଇକ୍, ସେୟାର, ଫଲୋ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ତାହେଲେ ଚାଲନ୍ତୁ ଆମେ ଏଇ ଜଗନ୍ନାଥଙ୍କର ଅତି ପ୍ରିୟ 56 ଭୋଗ ମଧ୍ୟରୁ ମହୁରର ରେସିପି ଜାଣିବା। ସେଥିପାଇଁ ଆମେ କ'ଣ ପ୍ରସ୍ତୁତି କରୁଛେ? ତ ପ୍ରଥମେ ଏଇଠି ମୁଁ ସବୁ ପରିବାକୁ ଗୋଟା ଧୋଇ ଦେଇଛି, ଧୋଇକି କାଟିକି ଏଠି ପ୍ଲେଟ୍ରେ ସଜେଇକି ରଖିଦେଇଛି। ତ ପ୍ରଥମେ ଏଇଠି ମୁଁ କଟି ପୋଟଳ ନେଇଛି 4ରୁ 5ଟି, ତାକୁ ତାପରେ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଏଇଠି ନେଇଛି କାଙ୍କଡ଼, ତାକୁ ବି ମୁଁ ନେଇଛି 3ଟି କାଙ୍କଡ଼, ତାକୁ ବି ମୁଁ କାଟିକି ଛୋଟ ଛୋଟ ଖଣ୍ଡ କରି ରଖିଛି। କଖାରୁ ନେଇଛି, ଯେଉଁଟାରେ କି ଚୋପା ଲାଗିଛି, ଆଉ ଅଲଡ଼ି ନେଇଛି। ତ ଏଇଟା ଦେଖନ୍ତୁ, ଏଇଟା ଶଙ୍ଖ ସାରୁ, ଏଇଟା ବି ମୁଁ ଗୋଟେ ଛୋଟ ସାଇଜ୍ର, ତାକୁ ବି କାଟିକି ନେଇଛି। ଆଉ କନ୍ଧମୂଳ ମୁଁ ଗୋଟେ ହାଫ୍ ବାଉଲ୍ ନେଇଛି। ଏଠି କଞ୍ଚା କଦଳୀ ଛୋଟ ସାଇଜ୍ର 3ଟି, ତାକୁ ମୁଁ ହଳଦୀ ପାଣିରେ କାଟିକି ରଖିଦେଇଛି। ଏଇଟା ଦେଖନ୍ତୁ, ମସଲା ଭିତରେ ମୁଁ ନେଇଛି 2 ଚାମଚ ନେଇଛି ପାନମଧୁରୀ, ଗୋଲମରିଚ 1 ଟେବୁଲ୍ ସ୍ପୁନ୍, ଆଉ ଏଇଠି ଜିରା ନେଇଛି 1 ଟେବୁଲ୍ ସ୍ପୁନ୍, ଆଉ ଧନିଆ, ଗୋଟା ଧନିଆ ସେଇଟା ବି 1 ଟେବୁଲ୍ ସ୍ପୁନ୍ ନେଇଛି। ତାପରେ ଏଇଠି ଗୋଟେ ପ୍ଲେଟ୍ରେ ମୁଁ ନେଇଛି ଆମର ଗୋଟା ମସଲା ଭିତରେ 2ଟି ବଡ଼ ଗୁଜୁରାତି, 3ରୁ 4ଟି ଏଠି ଲବଙ୍ଗ ଆଉ 2ରୁ 3ଟି ଏଠି ଡାଲଚିନି ନେଇଛି। ଆଉ ଏଠି ତେଜପତ୍ର ଗୋଟେ ନେଇଛି ଆଉ 1 ଇଞ୍ଚର ଅଦାକୁ ଭଲ ଭାବରେ ଗୋଟା ଧୋଇକି ଚାଞ୍ଚିକି ଏମିତି ଛୋଟ ଛୋଟ ଖଣ୍ଡ କରିକି କାଟିକି ଏଠି ରଖିଛି। ତ ଏସବୁ ମସଲାକୁ ଆମେ କେତେବେଳେ ବାଟିବା ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଏସବୁ ମସଲାକୁ ଆମେ ପ୍ରଥମେ କ'ଣ କରିବା ନା ସାଇଡ଼୍ କରିଦେବା। ଆଉ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୁଆ ଘିଅ ନେଇଛି ଆଉ ଏଇଠି ଗୁଡ଼ 2 ଟେବୁଲ୍ ସ୍ପୁନ୍ ନେଇଛି। ଗୁଡ଼କୁ ମୁଁ ଏଇଟା ଗୋଟା ଗୁଡ଼କୁ ଏମିତି କାଟିକି ଛୁରୀରେ ନେଇଯାଇଛି। ଆଉ ଏଇଠି କଳା ଚଣାକୁ ମୁଁ ରାତିରୁ ଭିଜେଇ ଦେଇଥିଲି, ତାକୁ ବି ନେଇଯାଇଛି ଗୋଟେ ବାଉଲ୍। ଆଉ ନଡ଼ିଆ ନେଇଛି ହାଫ୍ ଫାଳ କୋରିକି, ଆଉ ଏଇଠି ଲୁଣ ଟେଷ୍ଟ ହିସାବରେ ଆଉ ହଳଦୀ। ତାପରେ ଏଇଠି ମୁଁ ନେଇଛି ବଢ଼ି, ଯେହେତୁ ମୋ ପାଖରେ ନାଡ଼ି ବଢ଼ି ନଥିଲା। ତ ଏଇଠି ଆମେ ଗ୍ୟାସ୍ ଅନ୍ କରି ଗୋଟେ ଡେକ୍ଚିରେ 2 ଗ୍ଲାସ୍ ହେଲା ଭଳିଆ ପାଣି ଦେଇଦେଇଛି ଆଉ ସେଠି ହଳଦୀ ଲୁଣ ଦେଇଦେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଆଉ ଲୁଣ ଟେଷ୍ଟ ହିସାବରେ ଦେଇକି ଚଣାକୁ ଆମେ ଦେଇଦେବା ସିଝିବା ପାଇଁ। ତ ଏଇଠି ଦେଖନ୍ତୁ, ଆମେ ଯେଉଁ ମସଲା ନେଇଥିଲେ ଧନିଆ, ପାନମଧୁରୀ, ଜିରା, ଗୋଲମରିଚ ଏବଂ ଲବଙ୍ଗ, ଗୁଜୁରାତି, ବଡ଼ ଗୁଜୁରାତି ଏବଂ ନେଇଛି ତେଜପତ୍ର, ଏସବୁକୁ ଛୋଟ ଛୋଟ ଖଣ୍ଡ କରିଦେବା ଆଉ ଅଦା ଦେଇଦେବା ଲାଷ୍ଟରେ, ଆଉ ଡାଲଚିନି ଦେଇଦେବା। ଏସବୁକୁ ଆମେ କ'ଣ କରିବା ନା ଭିଜେଇ ଦେବା ଗୋଟେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ, ତାପରେ ଏହାକୁ ବାଟିବା। ତ ଦେଖନ୍ତୁ, ଏଇଠି ମୁଁ ପାଣି ଦେଇକି ଭିଜେଇ ଦେଇଛି। ଆଉ ଏହା ଭିତରେ ଦେଖନ୍ତୁ, ଚଣା ଆମର ମାନେ ଅଧା ସିଝିଗଲାଣି ଆଉ ଭଲ ଭାବରେ ଫୁଟିଗଲାଣି ମଧ୍ୟ। ତ ଏଇଠି ଆମେ ଦେଇଦେବା ପରିବାକୁ ଯେଉଁ ଧୋଇକି ରଖିଥିଲେ। ପ୍ରଥମେ ମୁଁ ଏଇଠି ସାରୁ ଦେଇଦେଇଛି, ତାପରେ କନ୍ଧମୂଳ ଦେଇଦେବା, ତାପରେ ଏଇଠି ଆମେ ଦେଇଦେବା କଟି ପୋଟଳ ଆଉ କାଙ୍କଡ଼, ଯାହା ବି ଆମେ ସବୁ ପରିବା ନେଇଥିଲେ, କଖାରୁ ଆଉ ଅଲଡ଼ି। ତାପରେ ଆମେ ଏଇଠି ଦେଇଦେବା, ଆମେ ଅଲଡ଼ି ଦେଖନ୍ତୁ ଏବେ ଦେଇଦେଇଛି, ତାପରେ ଏଇଠି କାଙ୍କଡ଼ ବି ଦେଇଦେଇଛି, ଆଉ ଯାହା ଯାହା ପରିବା ମୁଁ ସବୁ ନେଇଥିଲି ସବୁ ଦେଇଦେଇଛି। କଞ୍ଚା କଦଳୀ ଲାଷ୍ଟରେ ଦେଇଦେବା, ଯେହେତୁ ଏଠିରେ ବାଇଗଣ କିମ୍ବା ଆଳୁର ବ୍ୟବହାର ହୁଏନି କିମ୍ବା ଟମାଟର ବି ବ୍ୟବହାର ହୁଏନି। ତାପରେ ଏଇଠି ହାଫ୍ ଗ୍ଲାସ୍ ହେବ ପାଣି ଦେଇଦେଇଛି। ଦେଇକି ଏମିତି କପଡ଼ା ସାହାଯ୍ୟରେ ଦୁଇ ସାଇଡ଼ରୁ ଧରିକି ଏମିତି ଟିକେ ଚାରିପଟେ ବୁଲେଇଦେବି, ଯେହେତୁ ଏଇଠି ମୁଁ ସ୍ପେଚୁଲା ୟୁଜ୍ କରିନି। ତ ଏବେ ଆମେ ଯେଉଁ ବତୁରା ହୋଇଥିବା ମସଲାକୁ ବାଟିକି ଆଣିଦେଇଛେ, ତ ବାଟିକି ଏଇଠି ଦେଇଦେବା। ଉପରେ ଟିକେ ପିଛୁଳେଇକି ମୁଁ ହାଫ୍ କପ୍ ଭଳିଆ ପାଣି ଦେଇଦେଇଛି। ଦେଇକି ଏମିତି କପଡ଼ା ଧରିକି ଏମିତି ଚାରିପଟେ ବୁଲେଇଦେବା। ତ ଦେଖନ୍ତୁ, ଏଭଳି ଭାବରେ ଆମେ କ'ଣ କରିବା, ଗ୍ୟାସ୍ ଫ୍ଲେମ୍କୁ ଏବେ ମିଡ଼ିୟମରୁ ହାଇ କରିଥିବା, ଯେହେତୁ ପରିବା ଆମର ସିଝିବାର ଅଛି। ଏଠି ଲୁଣ ଟେଷ୍ଟ ହିସାବରେ ଦେଇଛି, ତ ଲୁଣ ଆପଣ ଦେଖିକି ଦେବେ, ଯେହେତୁ ଆମେ ସିଝେଇଲା ସମୟରେ ଲୁଣ ଦେଇଥିଲେ। ତ ଦେଇକି ଏମିତି ଲୁଣ ଆମେ ଚାରିପଟେ ଟିକେ ବୁଲେଇଦେବା। ତାପରେ ଏଇଠି 1 ଟେବୁଲ୍ ସ୍ପୁନ୍ ଗୁଆ ଘିଅ ଦେଇଛି। ଗୁଆ ଘିଅ ଦେଲା ପରେ ଆମେ ଗ୍ୟାସ୍ ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିଦେବା, କରିକି ଏଇଟା ଟିକେ ସିଝିବା ପାଇଁ ଛାଡ଼ିବା। ତାପରେ ଆଉ 10-15 ମିନିଟ୍ ପରେ ଆମେ ଦେଖନ୍ତୁ, ଏଠି ନଡ଼ିଆ କୋରା ମୁଁ ହାଫ୍ ଫାଳରୁ କୋରିକି ନେଇଛି, ତାକୁ ଏବେ ଏଡ଼୍ କରିଦେବା। ତାକୁ ବି ଏମିତି ବୁଲେଇ ଦେବା। ବୁଲେଇ ସାରିଲା ପରେ ଏବେ ପରିବା ଆମର ଅଧା ଅଧି ସିଝି ଯାଇଛି। ପରିବା ସିଝିଲା ପରେ ହିଁ ଆପଣ ଏଠି ଦେଇଦେବେ ବଢ଼ି। ତ ମୋ ପାଖରେ ନାଡ଼ି ବଢ଼ି ନଥିଲା, ମୁଁ ଏଇଟା ବିରି ବଢ଼ି ନେଇଛି। ତ ଏହାକୁ ମୁଁ ଭାଜିକି ବାହାର କରିଦେଇଥିଲି ଘିଅରେ, ତ ଏଇଟା ଏବେ ଦେଇଦେଇଛେ। ଆଉ ଏଇଠି 2 ଟେବୁଲ୍ ସ୍ପୁନ୍ ଆମର ଗୁଡ଼ ଦେଇଦେଇଛେ। ଆପଣ ଚାହିଁଲେ ପାଉଡ଼ର ଗୁଡ଼ ବି ୟୁଜ୍ କରିପାରିବେ।
ତ ଗୁଡ଼ ଦେଇ ସାରିଲା ପରେ ମୁଁ ଟିକେ ବୁଲେଇ ଦେଇଛି। ତାପରେ ଲାଷ୍ଟରେ ଆମେ ଫୁଟଣ କରିବା। ଯେହେତୁ ଏଇଠି ମୁଁ ଫୁଟଣ ହୁଏନି, ତ ଡାଇରେକ୍ଟ ଏଇଠି ହାଫ୍ ଟେବୁଲ୍ ସ୍ପୁନ୍ କଞ୍ଚା ଜିରା ଆଉ ସୋରିଷକୁ ମୁଁ ଦେଇଦେଇଛି। ହାଫ୍ ଟେବୁଲ୍ ସ୍ପୁନ୍ ଦେଇକି ଉପରେ ଦେଇଦେବା ଆଉ ଘିଅ ପୁରା ଗରମ କରିଦେବା। ପୁରା ଗରମ ଥିବ, 3 ଟେବୁଲ୍ ସ୍ପୁନ୍ ଘିଅ ଆପଣ ଏଇ ଜିରା ସୋରିଷ ଉପରେ ଢାଳିଦେବେ। ତାପରେ ଏଇଠି ହାଫ୍ ଟେବୁଲ୍ ସ୍ପୁନ୍ ହେଙ୍ଗୁ ଦେଇଦେବେ। ଦେଲା ପରେ ପୁଣି ଆପଣ କ'ଣ କରିବେ, ଏମିତି କପଡ଼ା ଧରିକି ଚାରିପଟେ ଟିକେ ବୁଲେଇ ଦେବେ। ତାପରେ ଏଠି ଆମର ପୁରା ସିଝିଗଲାଣି ପରିବା ଆଉ ପୁରା ଭଲ ଭାବରେ ହେଇଗଲାଣି। ଗ୍ୟାସ୍ ପୁରା ଅଫ୍ କରିଦେଇଛି ଆଉ ଚାରିପଟେ ଘାଣ୍ଟି ଆମର ପ୍ରସ୍ତୁତ ହେଇଗଲା ମହୁର।